14 ତାରିଖ ପୁରୀ ୟୁଥ ହଷ୍ଟେଲ ସଭାକକ୍ଷରେ ଶ୍ରୀପର୍ଣ୍ଣାର 39ତମ ମକର ମିଳନ କବିତା ପାଠ ଏବଂ ଇଂରାଜୀର ବିଖ୍ୟାତ ଶିଶୁ କିଶୋର ଗଳ୍ପ ପୁସ୍ତକ ଆରବୀୟ ରଜନୀକୁ ଶ୍ରୀମତୀ ସୁଜାତା ସିହ୍ନାଙ୍କ ଓଡ଼ିଆ ଅନୁବାଦ ଆରବୀୟ ରଜନୀ କାହାଣୀ ଲୋକାର୍ପଣ ହୋଇଯାଇଛି। ଏହି ସାରସ୍ୱତ ଆସର ମକର ମିଳନକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ ପ୍ରଖ୍ୟାତ ପ୍ରାବନ୍ଧିକ ସମାଲୋଚକ ପ୍ରଫେସର ଡକ୍ଟର ହରପ୍ରସାଦ ମିଶ୍ର, ଶିଶୁ କିଶୋର ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ଶ୍ରୀକ୍ଷେତ୍ର ପୁରୀର ପରମ ବିଦୁଷୀ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମିଶ୍ର, ଶ୍ରୀମତୀ ମଞ୍ଜୁଶ୍ରୀ ମିଶ୍ର। ମୁଖ୍ୟ ବକ୍ତା ଡକ୍ଟର ହରପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ବିଜୟଲକ୍ଷ୍ମୀ ଦାସ ମିଶ୍ର ଫକୀର ମୋହନ ସ୍ମରଣୀୟ ନିଜ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ ପ୍ରକାଶିତ ପୁସ୍ତକର ଆଲୋଚନା କରି ଶ୍ରୀମତୀ ସୁଜାତା ସିହ୍ନାଙ୍କ ଏ କୃତିର ବହୁତ ପ୍ରଶଂସା କରି ଏହା ଶିଶୁ କିଶୋରମାନଙ୍କ ପାଇଁ ଏକ ଯଥାର୍ଥ କୃତି ଭାବରେ ଉପସ୍ଥାପନ କରିଥିଲେ। ଶ୍ରୀମତୀ ମଞ୍ଜୁଶ୍ରୀ ମିଶ୍ର ଏ ସଭାଟିକୁ ପରିଚାଳନା କରିଥିଲେ। ମକର ଚାଉଳ ପରିବେଷଣ ଏବଂ ମଧ୍ୟାହ୍ନ ଭୋଜନ ପରେ ଦ୍ୱିତୀୟ ପର୍ବ କବିତା ପାଠ ଅନୁଷ୍ଠିତ ହୋଇଥିଲା। କବିତା ଆସରରେ ଅଧ୍ୟକ୍ଷତା କରିଥିଲେ କବି ଶ୍ରୀମତୀ ସୌଭାଗ୍ୟ ପଟ୍ଟନାୟକ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କବି ଯୋଗେଶ ପ୍ରସାଦ ହୋତା। କବିତା ଆସରକୁ ସଂଯୋଜନା କରିଥିଲେ ଶ୍ରୀମତୀ ମମତା ଦାସ ଏବଂ ଶ୍ରୀମତୀ ସୁଜାତା ସିହ୍ନା। ଉପସ୍ଥିତ ସମସ୍ତ କବି ଏବଂ ଅତିଥିମାନଙ୍କୁ ଶ୍ରୀପର୍ଣ୍ଣା ତରଫରୁ ଉପହାର ପ୍ରଦାନ କରାଯାଇଥିଲା। ଏହି ସାରସ୍ୱତ ଆସରରେ କବି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଡକ୍ଟର ରବୀନ୍ଦ୍ର କୁମାର ପ୍ରଧାନ, ସର୍ବଶ୍ରୀ କମଳ ଦାସ, ଡକ୍ଟର ସସ୍ମିତା ମିଶ୍ର, ନିଶିତ ଘୋଷ, ଶ୍ରୀମତୀ ଜୟନ୍ତୀ ନନ୍ଦ, ଭାଗୀରଥୀ ନାୟକ, ପ୍ରଭାତ ଦାସ, ଶ୍ରୀମତୀ ପ୍ରଭାସିନୀ ମିଶ୍ର, ସୁଶ୍ରୀ ରଶ୍ମିତା ବେହେରା, ବିଚିତ୍ର ମହାପାତ୍ର, ରବୀନ୍ଦ୍ର କୁମାର ବାହିନୀପତି, ସୁଶ୍ରୀ ହରପ୍ରିୟା ସାହୁ, ରମେଶ ଚନ୍ଦ୍ର ଦାସ, ଦୁର୍ଗାବତୀ ପ୍ରଧାନ, ରୀତାଞ୍ଜଳି ପ୍ରଧାନ, ଦେବଯାନୀ ସ୍ୱାଇଁ, ସିଲି ପ୍ରଧାନ, ମୋହିନୀ ସାହୁ, ଜ୍ୟୋତିର୍ମୟୀ ବରାଳ, ପରଶୁରାମ ପତ୍ର, ରବୀନ୍ଦ୍ରନାଥ ପ୍ରଧାନ, ହେମନ୍ତ କୁମାର ଛୋଟରାୟ, ଅନନ୍ତ ପ୍ରଧାନ, ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ବାଳକୃଷ୍ଣ ଜେନା, ସୁକାନ୍ତ ପଣ୍ଡା,
କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ
ପୁରୁଷୋତ୍ତମ ନନ୍ଦ, କସ୍ତୁରିକା ମିଶ୍ର, ରଶ୍ମିତା ନନ୍ଦ, ସୁଶାନ୍ତ ବେହେରା, ଅନୁପମା ପଣ୍ଡା, ଅରୁଣ ମହାନ୍ତି, ଅଜୟ ପ୍ରଧାନ, ସୁଭାଷ ଚନ୍ଦ୍ର ପରିଡ଼ା ଆଦି ଯୋଗ ଦେଇଥିଲେ। ପରିଶେଷରେ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଏବଂ ଯେତେବେଳେ ବଙ୍ଗାଳୀମାନେ ଦେଖିଲେ।
ମୁଁ ଉମାକାନ୍ତ ମହାପାତ୍ର, ଶ୍ରୀପର୍ଣ୍ଣା ତ୍ରୈମାସିକ ସାହିତ୍ୟ ପତ୍ରିକାର ସମ୍ପାଦକ, ଯାହା ଦୀର୍ଘ 44 ବର୍ଷ ହେଲାଣି ପୁରୀରୁ ପ୍ରକାଶ ପାଇ ଆସୁଛି। ଏବଂ ଶ୍ରୀପର୍ଣ୍ଣା ପ୍ରକାଶନୀ ତାକୁ ନେଇ ଯେଉଁ ଗଢ଼ି ଉଠିଛି ଶ୍ରୀପର୍ଣ୍ଣା ପ୍ରକାଶନୀ, ସେ ପ୍ରକାଶନୀ ଦ୍ୱାରା ଆମେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବହି ପୁସ୍ତକ ଆମେ ପ୍ରକାଶ କରିଛୁ। ଆଜି ମଧ୍ୟ ଆମର ଗୋଟେ ପୁସ୍ତକ ପ୍ରକାଶିତ ହେଉଛି, ଆରବୀୟ ରଜନୀର କାହାଣୀ। ସୁଜାତା ସିହ୍ନା ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଇଂରାଜୀରୁ ଏବଂ ସେ ବହି ଆଜି ପ୍ରକାଶ ପାଉଛି। ଏବଂ ପ୍ରତିବର୍ଷ ପରି ଯେତେବେଳେ ଏ କାର୍ଯ୍ୟକ୍ରମ ଆମେ କରୁ, ଆମ ଭିତରେ ଗୋଟେ ମନରେ ଗୋଟେ କଥା ଆସେ, ଗୋଟେ କ୍ଷୋଭ ପ୍ରକାଶ ହୁଏ, ଯାହାକି ଓଡ଼ିଶା ସରକାର ଫକୀରମୋହନ ଜୟନ୍ତୀ ପ୍ରଥମେ 40 ବର୍ଷ ତଳେ ପାଳନ କରୁଥିଲେ ଏବଂ ଆମମାନଙ୍କୁ ପ୍ରୋତ୍ସାହିତ କରୁଥିଲେ, କିଛି ଆମକୁ ଅର୍ଥରାଶି ଦିଅନ୍ତି ଏବଂ ଏ କାର୍ଯ୍ୟକ୍ରମ ହୁଏ। ଏବଂ ଦୀର୍ଘ ଦିନ ହେଲା ଏ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଛି, ଯାହାଫଳରେ ଫକୀରମୋହନ, ଯାହାକୁ ଆମେ ବ୍ୟାସକବି କହୁଛୁ, ଯାହା ପାଇଁ ଆଜି ଆମେ ନିଜର ପରିଚୟ ଟିକେ ପାଇଛୁ, ସେ ପରିଚୟ ପାଇସାରିଲା ପରେ ଆମେ ତାଙ୍କୁ ଏତେ ଅବମାନନା ଆଉ ଏତେ ଅନାଦର କରିଛୁ ଯେ ଆଜି ତାଙ୍କର ଏ କାର୍ଯ୍ୟକ୍ରମକୁ ସରକାରୀ ସ୍ତରରେ କେଉଁଠି ପାଳନ କରାଯାଉ ନାହିଁ। ଏବଂ ଏ କାର୍ଯ୍ୟକ୍ରମକୁ ଆମେ ପ୍ରାୟ ଦୀର୍ଘ 39-40 ବର୍ଷ ହେଲା ଆମେ କରିଆସୁଛୁ। ଆଜି ତାର ଏ ମକର ମିଳନ, ବନ୍ଧୁ ମିଳନ ପର୍ବ ରହିଛି ଏବଂ ଆଜି ସାରା ଦିନ ଫକୀରମୋହନଙ୍କ ପାଇଁ ଆଜି କବିତା ପାଠୋତ୍ସବର ଆୟୋଜନ ହେଇଛି। ଫକୀରମୋହନଙ୍କ ଉପରେ ଆଜି ଦିଗ୍ଗଜ ସ୍ରଷ୍ଟାମାନେ ଆସିଛନ୍ତି, ତାଙ୍କର ବକ୍ତବ୍ୟ ରଖୁଛନ୍ତି। ପ୍ରଫେସର ଡକ୍ଟର ହରପ୍ରସାଦ ମିଶ୍ର, ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ ଏବଂ ବିଜୟଲକ୍ଷ୍ମୀ ଦାସ ମିଶ୍ର, ମଞ୍ଜୁଶ୍ରୀ ମିଶ୍ର, ଏ ସମସ୍ତେ ଆଜି ଫକୀରମୋହନଙ୍କୁ ସ୍ମୃତିଚାରଣ କରିବେ। ଫକୀରମୋହନଙ୍କ ସ୍ମୃତିଚାରଣ ପରେ ପୁସ୍ତକ ଉନ୍ମୋଚନ ଏବଂ କବିତା ପାଠୋତ୍ସବ ପ୍ରାୟ ଅପରାହ୍ନ 4ଟା 5ଟା ଯାଏଁ ଚାଲିବ। ଧନ୍ୟବାଦ।